ହ୍ୟାଲୋ ଫ୍ରେଣ୍ଡ, ଆଜି ଗୋଟିଏ ନୂଆ ରେସିପି, ଯାହାକି ଦୁଇଟା ମ୍ୟାଗି ଗୋଟିଏ ଇପିରେ 30 ଜଣ ମଣିଷ ଖାଇବେ। ହଁ, ଆପଣ ବିଶ୍ୱାସ କରୁନାହାନ୍ତି? ନିହାତି ମିଛ କଥା। ଯାହାକି ଦୁଇଟା ମ୍ୟାଗି ଆଉ ଗୋଟିଏ 5 ଟଙ୍କିଆ ଇପିରେ ମାତ୍ର ଆମେ 3 ଜଣ କିମ୍ବା 4 ଜଣ ମସ୍ତ ଗୋଟେ ଟିଫିନ୍ କରିପାରିବା। ଚଟପଟ ଆଇଟମ୍ ଆଜି କେମିତି ବନେଇବା, କେତେ ଜଲ୍ଦି ବନେଇବା, ଆଜି ପୁରା ସମ୍ପୂର୍ଣ୍ଣ ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି। ଦେଖିବେ, ଜଷ୍ଟ 5 ମିନିଟ୍ରେ ରେଡ଼ି ହେଇଯିବ ଇପି। ତା ପାଇଁ ମୁଁ ପ୍ରସ୍ତୁତି କିଛି କରିଛି, ଆପଣମାନଙ୍କୁ ଦେଖେଇବି। ଏ ଚଟପଟ ଆଇଟମ୍ ପାଇଁ ମୁଁ ରେଡ଼ି କରିଛି, ମାନେ ମିଡ଼ିୟମ୍ ସାଇଜ୍ ପିଆଜ 2ଟା, ଆଉ ମିଡ଼ିୟମ୍ ସାଇଜ୍ ଟମାଟୋ ଗୋଟେ, ମିଡ଼ିୟମ୍ ସାଇଜ୍ ଆଳୁ ଗୋଟେ, ଆଉ ମିଲ୍ ମେକର ଯାହାକି 50 ଗ୍ରାମ ମୁଁ ଭିଜେଇକିରି ପାଣି ରଖିଛି। ବର୍ତ୍ତମାନକୁ ମୁଁ ବାହାର କରିଦେବି ତାକୁ। ମାନେ ଥଣ୍ଡା ପାଣିରେ ମୁଁ ଭିଜେଇକି ରଖିଥିଲି, ଜଷ୍ଟ ବାହାର କରିଦେଲି। ବାସ୍ 5 ମିନିଟ୍ରେ ହେଇଯିବ ଗୋଟେ ଚଟପଟ ରେସିପି, ଯାହାକି ଆପଣ ଖାଇ ଦିଲ ଖୁସ ହେଇଯିବ। ବର୍ତ୍ତମାନକୁ ଷ୍ଟୋଭ ଲଗେଇଦେବା। ଆମର ଷ୍ଟୋଭ ଲାଗିଗଲା, କଡ଼େଇ ବି ବସିଗଲା। ଜଷ୍ଟ ପାଣି ଗୋଟିଏ ଗ୍ଲାସ୍ ଆମେ ଦେଇଦେବା, ଆଉ ଦୁଇଟା ମ୍ୟାଗି ଯାହାକି 14 ଟଙ୍କିଆ ଆମେ ଏଥିରେ ନେଇଛୁ ଆଜି, ଏଥିରେ ମ୍ୟାଗି ଦେଇଦେବା। ଗୋଟେ ମ୍ୟାଗି ପ୍ଲସ୍ ଆହୁରି ଗୋଟିଏ ମ୍ୟାଗି 14 ଟଙ୍କାର, ପ୍ଲସ୍ ଆଉ ଗୋଟେ ମ୍ୟାଗି ଆପଣମାନେ ଦେଖିପାରୁଛନ୍ତି ଇପି, ଯାହାକି 5 ଟଙ୍କା ରହିଛି। ବର୍ତ୍ତମାନକୁ ମ୍ୟାଗିଟାକୁ ଆମେ ଟିକେ ଛୋଟ ଛୋଟ ଆକାରରେ ଭାଙ୍ଗି ଦେବାକୁ ପଡ଼ିବ, କାରଣ ଶୀଘ୍ର ହେବ। ଛୋଟ ଛୋଟ ଯେତେ ହେଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। ଆମର ଆଜି ଯେଉଁ ଚଟପଟ ରେସିପି ବନା ହେଉଛି, ଯାହାକି ଆପଣମାନେ ଚଟପଟ ଭାବରେ ଜଷ୍ଟ 5 ମିନିଟ୍ରେ ଖାଇପାରିବେ। ଜଷ୍ଟ ଇଏ ଟିକେ ଗରମ ହେଲା ପରେ ଆପଣମାନେ ଆକୁ ବାହାର କରିବାକୁ ହେବ, ବେଶୀ ଆକୁ ସିଝାଇବାକୁ ପଡ଼ିବନି। ବାସ୍ ଟିକିଏ ଗରମ ହେଲା ପରେ ଆମେ ବାହାର କରିଦେବା ଆମର ଗରମ କରାଯାଇଥିବା ମ୍ୟାଗିକୁ। 2 ଚାମଚ ତେଲ ବ୍ୟବହାର କରିବା। ଜମା ବେଶୀ ବି ତେଲ ଆମେ ୟୁଜ୍ କରିବା ନାହିଁ, କାରଣ ଆମକୁ ତେଲ ଦରକାର ହିଁ ନାହିଁ। ନେକ୍ସଟ ଆମର ମେଥଡ଼ ହେଇଛି, ତେଲଟା ଟିକେ ଗରମ ହେଇଗଲା ପରେ ଆମେ କଟାଯାଇଥିବା ବଡ଼ ବଡ଼ ଦୁଇଟା ପିଆଜକୁ ଆମେ ଏଡ଼୍ କରିଦେବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ଆମେ କାଟିଥିବା ଆଳୁ ପ୍ରଥମେ ଏଡ଼୍ କରିବା। ଆପଣମାନେ ଏଠି କହିପାରିବେ, ଆପଣ ଆଳୁ ଆଉ ଟମାଟୋ ଏସବୁ କାହିଁକି ଏଡ଼୍ କରୁଛନ୍ତି, ଖାଲି ତ ମ୍ୟାଗି କରିପାରିଥାନ୍ତେ। ନା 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 ନା, ମୋ କହିବା ଅର୍ଥ ଆମେ ଆଳୁ ଆଉ ଟମାଟୋ ଏଡ଼୍ କରିବା ଦ୍ୱାରା, ମିଲ୍ ମେକର ଏଡ଼୍ କରିବା ଦ୍ୱାରା ଆମ କ୍ୱାଣ୍ଟିଟି ଟିକେ ବଢ଼ିଯାଏ। ଆମକୁ ସାଧାରଣ ଦେଖିବାକୁ ଗଲେ ମ୍ୟାଗି, ଦୁଇଟା ମ୍ୟାଗି ଗୋଟେ 5 ଟଙ୍କିଆ ମ୍ୟାଗିରେ କେତେ ହେବ? ଆମକୁ ଯଥେଷ୍ଟ ହେଇପାରିବନି। ତେଣୁ କ୍ୱାଣ୍ଟିଟି ଟିକେ ବଢ଼ିବ, ଯାହାକି ଆମର ନାସ୍ତା ପାଇଁ ଭଲ ହେଇଯିବ, ମାନେ ଅଧିକ ହେଇଯିବ, ଆଉ ପ୍ଲସ୍ ଟେଷ୍ଟ ମଧ୍ୟ ତାର ଅଲଗା ପ୍ରକାର ଆସିବ। ପ୍ରଥମେ ପିଆଜ ଦେଲେ, ତାପରେ ଆଳୁ, ମାନେ ଅତି ପତଳା ସରୁ ସରୁ କରି କାଟିଥିବା ଆଳୁ ଆମେ ଦେଇଛନ୍ତି। ନେକ୍ସଟ ତାପରେ ଆମେ କ'ଣ ଦେବା ନା ଟମାଟୋ ଦେବା। ଦେଖନ୍ତୁ କ୍ୱାଣ୍ଟିଟି କେମିତି ବଢ଼ି ଯାଉଛି, ଯାହାକି ଗୋଟେ 3ରୁ 4 ଜଣ ମଣିଷ ଇଜିଲି ଆମେ ତାକୁ ଖାଇପାରିବା, ଯାହାକି ବହୁତ ଟେଷ୍ଟ ବି ଆସିବ। ବାସ୍ ଟିକେ ଫ୍ରାଇ ହେଇଗଲା ପରେ ଆମେ ଭିଜେଇ ରଖିଥିବା ମିଲ୍ ମେକର ଆମେ ଏଥିରେ ଦେଇଦେବା। ଧୀରେ ଧୀରେ ଆମେ ଟିକେ ମିଡ଼ିୟମ୍ ଲୋ ରଖିବା, ମାନେ ବେଶୀ ଯଦି ଜଳେଇବା ଆମେ ପୋଡ଼ିଯିବ। ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏଡ଼୍ କରିଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିଦେବା, ଲୁଣ ସାଧାରଣ ନେବା, ସ୍ୱାଦ ଅନୁଯାୟୀ ଆପଣମାନେ ଲୁଣ ବ୍ୟବହାର କରିପାରିବେ।
ଭଲ ଭାବରେ ଟିକେ ମିକ୍ସିଂ କରିଦେବା। ଆମର ବର୍ତ୍ତମାନ ସୁଦ୍ଧା ମ୍ୟାଗି ମସଲା ଏଥିରେ ଏଡ୍ କରାଯାଇ ନାହିଁ। ଆପଣମାନେ ଦେଖିପାରୁଛନ୍ତି ତାର ଲୁକ୍ଟା କେମିତି ଆସିଲାଣି, ମାନେ ଖାଲି ଖାଇବାକୁ ଇଚ୍ଛା ହେଉଛି। ମ୍ୟାଗି ମସଲା ଆମେ ଏଡ୍ କରିଦେବା ବର୍ତ୍ତମାନକୁ। ମାନେ ଆମେ ବର୍ତ୍ତମାନ ସୁଦ୍ଧା ମ୍ୟାଗି ପକେଇ ନାହାନ୍ତି, ଆଗରୁ ହିଁ ମସଲାକୁ ଏଡ୍ କରିବାକୁ ହେବ, କାରଣ ମ୍ୟାଗିଟା ଟିକେ ଗିଲା ଗିଲା ଥାଏ, ମାନେ ସେଥିରେ ପକେଇଲେ ମସଲାଟା ଗୋଟିଏ ଜାଗାରେ ହିଁ ଅଟକି ରହିଯିବ, ଯାହାଫଳରେ ଆମେ ଏଥିରେ ହିଁ ମ୍ୟାଗି ପକେଇବା ଆଗରୁ ଆମେ ମସଲାଟାକୁ ୟୁଜ୍ କରିବାକୁ ହେବ। ମସଲାଟା ୟୁଜ୍ କଲେ ଆମର ସବୁ ସ୍ଥାନରେ ବରାବର ମସଲାଟା ଯାଇପାରିବ। ବର୍ତ୍ତମାନକୁ ଆମର ସବୁ ମସଲା, ଆଳୁ, ଟମାଟୋ, ମିଲ୍ ମେକର ସବୁ କିଛି ରେଡ଼ି ହେଇଯାଇଛି। ଲାଷ୍ଟ ଷ୍ଟେଜରେ ବାକି ଅଛି ଆମର କ'ଣ? ମ୍ୟାଗି। ବର୍ତ୍ତମାନକୁ ଆମେ ମ୍ୟାଗିକୁ ଏଡ୍ କରିଦେବା। ବର୍ତ୍ତମାନକୁ ରେଡ଼ି ହେଇଯାଇଛି ମିଲ୍ ମେକର ମ୍ୟାଗି, ଯାହାକି ମାତ୍ର 3 ପ୍ୟାକେଟରେ 3ରୁ 4 ଜଣ ବ୍ୟକ୍ତି ଆରାମରେ ଟିଫିନ୍ କରିପାରିବେ। ଆପଣମାନେ ଦେଖିଲେ କିପରି ରେଡ଼ି ହେଲା। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହୁଛି, ଲୁକ୍ଟା ଆର କେମିତି ଦେଖେଇବେ। ମୁଁ ଏହାର ଖାଇକିରି ମଧ୍ୟ ଆପଣମାନଙ୍କୁ ଟେଷ୍ଟ ଜଣେଇବି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ତିନିଟା ମ୍ୟାଗିରେ 30 ଜଣ ମଣିଷ ଖାଇବେ। ନା ନା ନା, ତିନି ଜଣ ମଣିଷ ଖାଇବେ। ବର୍ତ୍ତମାନ ଆମ ଘରେ ଚାରି ଜଣ ମେମ୍ବର ଅଛନ୍ତି। ବର୍ତ୍ତମାନ ଗୋଟେ ସନ୍ତୋଷ, ଗୋଟେ ପ୍ରିୟଙ୍କା, ଗୋଟେ ଘରମଣି, ଗୋଟେ ମୋର। ଦେଖିପାରୁଛନ୍ତି, ମାନେ ମାତ୍ର ତିନିଟା ମ୍ୟାଗିରେ, ମାନେ ଗୋଟେ 14 ଟଙ୍କିଆ ଦୁଇଟା ପ୍ଲସ୍ 5 ଟଙ୍କିଆ ଗୋଟେ ମ୍ୟାଗିରେ କେତେ କ୍ୱାଣ୍ଟିଟି ବଢ଼ିଗଲା। ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି ଏହାର ସ୍ୱାଦ କିପରି ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତିନିଟା ପ୍ଲେଟ୍ ପାର୍ସଲ ହେଇଯାଇଛି, ମାତ୍ର ବଞ୍ଚିଛି ମୋର, ଯାହାକି ବର୍ତ୍ତମାନକୁ ମୁଁ ଟେଷ୍ଟ କରି କହିବି। ଆଉ ମୁଁ ବନେଇଛି ଆଜି, ଯାହାକି ମ୍ୟାଗି ମିଲ୍ ମେକର ଚଟାପଟି। ଚଟାପଟି ଦେଖିବା ଆଉ କେମିତି ଲାଗୁଛି ଆଉ।
No, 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 no.
ଗରମ ଅଛି। ବଢ଼ିଆ ଟେଷ୍ଟ ହେଇଛି। ମାନେ ମ୍ୟାଗି ମସଲାର ଟେଷ୍ଟ ଆସୁଛି, ପ୍ଲସ୍ ଆମେ ଯେଉଁ ମିଲ୍ ମେକରଟା ଏଡ଼୍ କରିଛନ୍ତି, ତାର ଯେଉଁ ଫ୍ଲେଭର, ଯେଉଁ ଟେଷ୍ଟ ମାନେ ଅଲଗା ବାହାରୁଛି।
No, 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 no.
ମାନେ ଆମେ ଟମାଟୋ ଏଡ଼୍ କରିଛନ୍ତି, ତାର ଟେଷ୍ଟଟା ଅଲଗା ବାହାରୁଛି। ଦେଖିବାକୁ ଗଲେ ଇଏ ଗୋଟେ ମିକ୍ସିଂ, ମାନେ ମ୍ୟାଗି, ମିଲ୍ ମେକର, ଟମାଟୋ, ଇଏ ଗୋଟେ ମିକ୍ସିଂ ଯେଉଁ ଫ୍ଲେଭର, ଯେଉଁ ଟେଷ୍ଟ ଆସୁଛି, ମସ୍ତ ଆସୁଛି। ବାସ୍ନା ମଧ୍ୟ ମସ୍ତ ହେଉଛି। କିନ୍ତୁ ଆମେ ବାହାରର କୌଣସି ମସଲା ୟୁଜ୍ କରିନାହାନ୍ତି, କେବଳ ମ୍ୟାଗି ମସଲା ହିଁ ୟୁଜ୍ କରିଛନ୍ତି। ବଢ଼ିଆ, ନମ୍ବର 1। ଆପଣମାନେ ଏ ମେଥଡ଼ରେ ଗୋଟିଏ ଥର ବନାନ୍ତୁ ଆଉ ମୋର ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ ଚଟାପଟଟା କିପରି ଲାଗିଲା। ମୁଁ ଏହାର ନାମ ରଖିଛି ମ୍ୟାଗି ମିଲ୍ ମେକର ଚଟପଟି, ଯାହାକି ଗୋଟେ 5ରୁ 6 ମିନିଟ୍ ଭିତରେ ବନିଯିବ। ଆପଣମାନେ ଇଜିଲି ବନେଇଦେବେ, ଟିଫିନ୍ ଆକାରରେ ମଧ୍ୟ ୟୁଜ୍ କରିପାରିବେ। ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଆରମ୍ଭ କଲେ ସରିବା ପର୍ଯ୍ୟନ୍ତ ଖାଉଥିବେ। ବର୍ତ୍ତମାନକୁ ଖାଇବା ଫିନିଶ ହେଇଯାଇଛି। ଆମର ଏ ମିଲ୍ ମେକର ମ୍ୟାଗି ରେସିପି ଚଟାପଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଲେଖି ଜଣାଇବେ କିପରି ଲାଗିଲା। ଯାହା ବି ଦେଖିବାକୁ ଗଲେ ଗୋଟେ ସରରେ ବହୁତ ଭଲ ଥିଲା ଏବଂ ଯାହା ବି ବନେଇଥିଲି ବହୁତ ବେଷ୍ଟ ଥିଲା ମୋ ହିସାବରେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କମେଣ୍ଟ ବକ୍ସରେ ତାର ରିପ୍ଲାଏ ଦେଉନାହାନ୍ତି। ଦୟାକରି ଆମର କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବେ।
ଫେର ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।